ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ନଭେମ୍ବର ମାସରେ ଧନୁ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା, ତତ୍ପରେ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ଆଲୋଚନା କରିବା ଏବଂ ଏଥିସହିତ ଆଜିର କାର୍ଯ୍ୟକ୍ରମରେ ବୃହସ୍ପତିଙ୍କର ଚଳନର ପ୍ରଭାବ ଆପଣଙ୍କ ରାଶି ପାଇଁ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ନଭେମ୍ବର ମାସ 16 ତାରିଖ ଦିନଠାରୁ ସେ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ରହିବେ ଏବଂ ନଭେମ୍ବର ମାସ 16 ତାରିଖ ଦିନଠାରୁ ଏକାଦଶ ସ୍ଥାନ ତୁଳା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ରହିବେ ଏବଂ 28 ତାରିଖ ଦିନଠାରୁ ସେ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଆପଣଙ୍କର ରାଶିରେ ମାସ ଆରମ୍ଭରୁ ରହିବେ ଏବଂ ନଭେମ୍ବର ମାସ 20 ତାରିଖ ଦିନଠାରୁ ସେ ଦ୍ୱିତୀୟ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଶନିଦେବ ଦ୍ୱିତୀୟ ସ୍ଥାନରେ ମାସ ସାରା ରହିବେ, ରାହୁ ଷଷ୍ଠ ସ୍ଥାନରେ ରହିବେ, କେତୁ ଦ୍ୱାଦଶ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ବୃହସ୍ପତିଙ୍କର ସଞ୍ଚରଣ ମକର ରାଶିକୁ ହେବ। ଆପଣଙ୍କର ଦ୍ୱିତୀୟସ୍ଥ ବୃହସ୍ପତି ହେବେ। ବିଶେଷ କରି ନଭେମ୍ବର ମାସ 20 ତାରିଖ ଦିନଠାରୁ ଆପଣଙ୍କର ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ସହିତ ଏବଂ ଶୁଭ କାର୍ଯ୍ୟଗୁଡ଼ିକ ମଧ୍ୟ ଏହି ସମୟରେ କରିବେ। ବିଶେଷ କରି ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ ଗୋଚରରେ ପ୍ରାୟତଃ ଗୁରୁଶୁଦ୍ଧି ଆପଣଙ୍କର ରହିବ। ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଯଦି ଆସୁଛି, ଫାଇନାଲ୍ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ କିମ୍ବା ପୂର୍ବ ପ୍ରସ୍ତାବିତ ବିବାହ ମଧ୍ୟ ଏହି ସମୟରେ ହେବାର ଯୋଗ ଗୁଡ଼ିକ ରହିଛି। ଏଥିସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଯଥା ବ୍ରତଘର କରିପାରିବେ ଏବଂ ଆପଣଙ୍କର ଏହି ସମୟରେ ଗୃହ ପ୍ରତିଷ୍ଠା ଏବଂ ଗୃହାରମ୍ଭ ମଧ୍ୟ ଆପଣ କରିପାରିବେ ଏବଂ ଦିନ ଗୁଡ଼ିକ ବହୁତ ପ୍ରଶସ୍ତ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, କାରବାରରେ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ନୂତନ ବ୍ୟବସାୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। କର୍ମମୟ ଜୀବନରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ, କର୍ମରେ ଆପଣଙ୍କର ମନ ଲାଗିବ ଏବଂ ଏହି ସମୟରେ କର୍ମକ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ରହିଛି। ଚାକିରିମୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ନୂତନ ଚାକିରି ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ଅଳସୁଆମୀ ନ ହୋଇ ଦୈନନ୍ଦିନ କାର୍ଯ୍ୟ କରିବା ସହିତ ଆପଣ କର୍ମଜୀବୀ ହୁଅନ୍ତୁ, ଦେଖିବେ ଏସବୁର ଶୁଭଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ ଏବଂ କୁଟୁମ୍ବ ବିବାଦ ଗୁଡ଼ିକ ଦୂରୀଭୂତ ହେବ। ଘରକୁ ନୂତନ ସନ୍ତାନ ଆସିବାର ସମ୍ଭାବନା ଗୁଡ଼ିକ ରହିଛି, ଯାହାଫଳରେ କୁଟୁମ୍ବ ବୃଦ୍ଧି ହେବ ଏବଂ ପୈତୃକ ସମ୍ପତ୍ତି କ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ପାରିବାରିକ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେଥିରୁ ଆପଣ କିଛି ପରିମାଣରେ ମୁକ୍ତି ପାଇବେ। ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ନୂତନ ଗୃହାଦି କାର୍ଯ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଏହି ସମୟରେ ବାଦ ବିବାଦ ଗୁଡ଼ିକ ଯେଉଁ ଲାଗି ରହୁଥିଲା ସେଥିରୁ ମଧ୍ୟ କିଛି ପରିମାଣରେ ମୁକ୍ତି ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ବାକି ବୁକର ଯେଉଁ ସବୁ ଆପଣ ନେଇଥିଲେ ସେସବୁ ପରିଶୋଧ କରିବେ ଏବଂ ଆପଣଙ୍କ ଠାରୁ ଯଦି କିଏ ପଇସା ନେଇଥିଲେ ସେସବୁ ପଇସା ପାଇବାର ମଧ୍ୟ ଶୁଭ ଯୋଗ ଗୁଡ଼ିକ ଏହି ସମୟରେ ରହୁଛି। ତେଣୁ ଆପଣଙ୍କ ପାଇଁ ଏ ବୃହସ୍ପତି ଚଳନ ପ୍ରତ୍ୟେକ ଦିଗରୁ କିଛି କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ ଏବଂ ଏଥିସହିତ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ ଏବଂ ଦାନ ପୁଣ୍ୟ ମଧ୍ୟ ଆପଣ ଏହି ସମୟରେ କରିବେ। ରିସର୍ଚ୍ଚ ଓରିଏଣ୍ଟେଡ଼ କାର୍ଯ୍ୟ ଗୁଡ଼ିକ କରିବାର ଅନେକ ଗୁଡ଼ିକ ଯୋଗ ରହିଛି। ଇନ୍ସୁରାନ୍ସ ସେକ୍ଟରରୁ ଲାଭ ପାଇବାର ମଧ୍ୟ ଯୋଗ ଗୁଡ଼ିକ ରହିଛି ଏବଂ ଯେଉଁ ସବୁ ଦୀର୍ଘକାଳୀନ ରୋଗ ବ୍ୟାଧି ଗୁଡ଼ିକ ଆପଣଙ୍କର ଅଧିକ ଲାଗି ରହୁଥିଲା ସେଥିରୁ କିଛି ଉପଶମ ମିଳିବାର ଯୋଗ ମଧ୍ୟ ରହିଛି। ତେଣୁ ଏହି ସମୟରେ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ କେଶର ହଳଦୀର ତିଳକ ଲଗାନ୍ତୁ ଏବଂ ଏଥିସହିତ ଆପଣ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶ୍ରିତ କିମ୍ବା କେଶର ମିଶ୍ରିତ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶୁକ୍ଳପକ୍ଷର ଗୁରୁବାର ଦିନ ଆପଣ ବିଶେଷ କରି ଗ୍ରହ ବିପ୍ରଙ୍କୁ ବୁଟ ଡାଲି, ହଳଦିଆ ବସ୍ତ୍ର, ହଳଦୀ ଖଣ୍ଡ ଏବଂ ପାଚିଲା କଦଳୀ ନିଜର ସକ୍ଷମ ଅନୁଯାୟୀ ଦକ୍ଷିଣା ସହିତ ଦାନ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କିମ୍ବା ଆପଣ ଯଦି ପୁରୁଷ ହୋଇଛନ୍ତି, ଶୁଭ ମୁହୂର୍ତ୍ତରେ ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରିବେ ଏବଂ ତାକୁ ଡାହାଣ ବାହୁରେ ଲଗାଇବେ। ନାରୀ ଯଦି ହେଇଛନ୍ତି ବାମ ବାହୁରେ ଲଗାଇଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ମା ଉଗ୍ରତାରାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ବୃହସ୍ପତିଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ବ୍ରାହ୍ମଣ, ଗୁରୁଜନ, ସାଧୁସନ୍ଥ ଏବଂ ଆପଣଙ୍କର ପିତାଙ୍କର ସେବା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଦେଖିବେ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ବୃହସ୍ପତିଙ୍କର ଶୁଭ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କ'ଣ ରହିଛି। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଜାଣିବା। ନଭେମ୍ବର ମାସରେ ଯଦି ସ୍ୱାସ୍ଥ୍ୟର ଦିଗ ଦେଖିବା, ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ବିଶେଷ କରି ପୁରାତନ ରୋଗ ବ୍ୟାଧି ଯେଉଁଗୁଡ଼ିକ ଲାଗି ରହୁଥିଲା ସେଥିରେ କିଛି ଆପଣ ଉପଶମ ପାଇବେ। କିନ୍ତୁ ଛୋଟମୋଟ ସାମାନ୍ୟତମ ପୀଡ଼ା ଯଦି ଦେଖିବା, ଅସ୍ଥିଗତ ପୀଡ଼ା ସମୟ ସମୟ କିଛି ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଅନିଦ୍ରା ଜନିତ ରୋଗ ବୃଦ୍ଧି ବା ରାତିରେ ଭଲ ଭାବେ ନିଦ ନ ହେବା ଏବଂ ଆଖିରେ କିଛି ଛୋଟମୋଟ ସମସ୍ୟା ରହିବ ଏବଂ ସମୟ ସମୟ କିଛି ଥଣ୍ଡା ଜନିତ ଇନଫେକ୍ସନ୍ କିଛି ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କଲେ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ଦେଖିବା, ସମୟ ପ୍ରାୟତଃ ଅନୁକୂଳ ରହିବ। ସେମାନେ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ଯଦି ଆପଣ ନୂତନ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ବିଶେଷ କରି ପ୍ରଥମାର୍ଦ୍ଧରେ ଆପଣ ସେସବୁ ପ୍ଲାନିଂ କରନ୍ତୁ। ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବାର ଯୋଗ ଗୁଡ଼ିକ ରହିଛି। ଆର୍ଥିକ କ୍ଷେତ୍ରରେ ବିଶେଷ କରି ଯେଉଁ ଧନକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ, ରୋଜଗାର ବଢ଼ିବ, କାରବାର ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରବିଙ୍କର ଚଳନ ଦ୍ୱାଦଶ ଭାବକୁ ହେଉଛି, ଯାହାଫଳରେ ଆପଣଙ୍କର ରୋଜଗାର ବଢ଼ିବ, ଇନକମ୍ ବଢ଼ିବ, ପ୍ରତ୍ୟେକ ଦିଗରୁ ଆପଣ ଆର୍ଥିକ କ୍ଷେତ୍ରରେ ଦୃଢ଼ ହେବେ। କିନ୍ତୁ ସମୟ ସମୟ ଅଚାନକ କିଛି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଏବଂ କୌଣସି ବିବାଦରେ ଯେପରି ନ ପଡ଼ନ୍ତି ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ, ନହେଲେ ମାନ ସମ୍ମାନ ହୁଏତ ମାସର ଦ୍ୱିତୀୟାର୍ଦ୍ଧରେ କିଛି ହାନି ହେବାର ଯୋଗ ଗୁଡ଼ିକ ରହିଛି। କୌଣସି ସେପରି ପରିସ୍ଥିତିରେ ଆପଣ କେବେ ବି ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ପିତାଙ୍କର ଟିକେ ଦେହପାର ଯତ୍ନ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ନେବେ ଏବଂ ତାଙ୍କ ପିଛରେ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି ଏବଂ ନୂତନ ଆଡ଼ମିସନ୍ କରିବେ, ଶିକ୍ଷା କ୍ଷେତ୍ରରେ କିଛି ଆର୍ଥିକ ହାନି ହେବାର ଯୋଗ ରହିଛି ବା ସେଥିରେ କିଛି ବ୍ୟୟ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଦୂର ସ୍ଥାନକୁ ଆପଣ ଭ୍ରମଣରେ ଯିବେ ଏବଂ ବିଶେଷ କରି ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ପଇସା ଗୁଡ଼ିକ ଖର୍ଚ୍ଚ କରିବାର ଯୋଗ ଗୁଡ଼ିକ ରହିଛି। ଏହି ମାସରେ ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଙ୍କର ଅବସ୍ଥାନ ଲାଭ ଭାବରେ ହେଉଥିବାରୁ, ତାଙ୍କ ନିଜ ସ୍ୱଗୃହରେ ହେଉଥିବାରୁ ଆର୍ଥିକ ସ୍ଥିତି ବଦଳିବ। ପୂର୍ବରୁ ଯେଉଁ କାରବାର କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ବ୍ୟବସାୟୀ ବନ୍ଧୁମାନେ ଅନେକ ଦିଗରୁ ଲାଭ ପାଇବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଧନ ଭାବରେ ବୃହସ୍ପତିଙ୍କର ସ୍ଥିତି ପ୍ରାୟତଃ ଧନ ଦିଗରେ ପୂର୍ବରୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଧୀରେ ଧୀରେ ଦୃଢ଼ ହେବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ନିବେଶ ଗୁଡ଼ିକ କରନ୍ତୁ ନାହିଁ, ଦେଖି ଚାହିଁ ନିବେଶ କରନ୍ତୁ ଏବଂ ଆକସ୍ମିକ ଭାବେ ସମୟ ସମୟ କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଉନ୍ନତ ରହିବ ଆର୍ଥିକ ସ୍ଥିତି। ଦର୍ଶକ ବନ୍ଧୁ, ଏହି ସମୟରେ ବିଶେଷ କରି ଆପଣଙ୍କର କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ମାସର ପ୍ରଥମାର୍ଦ୍ଧରେ ସରକାରୀ କ୍ଷେତ୍ରରେ ସଫଳତା ମିଳିବ। ସରକାରୀ ଚାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ପ୍ରାପ୍ତ ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କର୍ମମୟ ଜୀବନରେ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ରବିଙ୍କର ସ୍ଥିତି ଦ୍ୱାଦଶରେ ହେଉଥିବାରୁ ବିଶେଷ କରି ଆପଣଙ୍କର ସରକାରୀ ଚାକିରି କ୍ଷେତ୍ରରେ କିଛି ଛୋଟମୋଟ ସମସ୍ୟା ଆସିପାରେ କିମ୍ବା ସେସବୁ କାର୍ଯ୍ୟରେ କିଛି ଡିଲେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଭାଗ୍ୟ ଭରସାରେ କେବେ ବସିବେ ନାହିଁ। କାର୍ଯ୍ୟଗୁଡ଼ିକ ଏକାଥରେ ନହେଲେ ମଧ୍ୟ 5 ଥରେ ପଛେ ହେଉ ଆପଣ ଧୈର୍ଯ୍ୟ ଧରି ସେ କାର୍ଯ୍ୟକୁ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏବଂ ଚାକିରିମୟ ଜୀବନରେ ଆପଣଙ୍କୁ ଏ ମାସଟି ସଫଳତା ମଧ୍ୟ ଦେବ। ବିଶେଷ ଭାବରେ ଯଦି ଦେଖିବା, ଶୁକ୍ରଙ୍କର ଅବସ୍ଥାନ ଏକାଦଶ ଭାବରେ ନୂତନ କର୍ମ ନିଯୁକ୍ତି ଦେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଭୋଗ ବିଳାସ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ବିଶେଷ କରି ଯେଉଁ ବନ୍ଧୁବାନ୍ଧବଙ୍କର ସୁଖ, ସାଙ୍ଗ ସୁଖ ଏସବୁ ମଧ୍ୟ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଆପଣ ନିବେଶ କରୁଛନ୍ତି, ବିଶେଷ କରି ଏ ମାସଟି ଆପଣଙ୍କ ପାଇଁ ସଫଳତାର ମାସ ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଚାନକ କିଛି ଲସେସ୍ ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ଟିକେ ଯତ୍ନବାନ ହେବା ଉଚିତ। ଆପଣ ଦେଖି ଚାହିଁ ନିବେଶ ଗୁଡ଼ିକ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ ଭାବରେ ଶିକ୍ଷାର ସ୍ଥିତି କିପରି ରହିବ। ଏହି ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ ଅନୁକୂଳ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ କିଛି ଆତ୍ମବିଶ୍ୱାସ ଆପଣଙ୍କର କମିପାରେ। କୌଣସି ଶିକ୍ଷାକୁ ନେଇ ଆପଣ ଦୂର ସ୍ଥାନକୁ ହୁଏତ ଯାତ୍ରା କରିପାରନ୍ତି। ବିଶେଷ କରି ଯଦି ଉଚ୍ଚ ଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏହି ସମୟରେ ବିଶେଷ କରି ନିଜର ସେଲ୍ଫ କନଫିଡେନ୍ସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ ଯଦି ଶିକ୍ଷା କ୍ଷେତ୍ରରେ କରିବେ, ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଶିକ୍ଷାକୁ ନେଇ ମାସର ପ୍ରଥମାର୍ଦ୍ଧରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନେବେ, ସେଥିରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ତେଣୁ ବିଦ୍ୟାର୍ଥୀ ମାନେ ଏହି ସମୟ ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଅଧିକ ପାଠପଢ଼ାରେ ମନୋନିବେଶ କରନ୍ତୁ। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ଆପଣଙ୍କୁ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। କିନ୍ତୁ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ବ୍ୟୟ ଭାବରେ ରହିଛନ୍ତି ଏବଂ ଆପଣଙ୍କର ଆତ୍ମବିଶ୍ୱାସ ହୁଏତ କିଛି କମି ପରିଲକ୍ଷିତ ହୋଇପାରେ, ତେଣୁ କନଫିଡେନ୍ସ ବୃଦ୍ଧି କରନ୍ତୁ, ଦେଖିବେ ସଫଳତାର ହାର ଅଧିକ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ ଜୀବନ କିପରି ରହିବ ବା ଦାମ୍ପତ୍ୟ ଜୀବନ କିପରି ରହିବ, ଲଭ୍ ଲାଇଫ୍ କିପରି ରହିବ, ବିବାହର ଯୋଗ କ'ଣ ରହିଛି ଏବଂ ପାରିବାରିକ ଜୀବନ କିପରି ରହିବ। ପ୍ରାୟତଃ ଏବେ ଯଦି ଦେଖିବା, ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ବହୁତ ଭଲରେ ଥିବାରୁ ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଯୋଗ ଗୁଡ଼ିକ ରହୁଛି ଏବଂ ଆଗାମୀ ଦିନରେ ଯେହେତୁ ଗୁରୁ ସୁଧି ଆପଣଙ୍କର ରହୁଛି, ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଅନେକ ଯୋଗ ଗୁଡ଼ିକ ରହୁଛି। ତେଣୁ ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ଦାମ୍ପତ୍ୟ ଜୀବନ ପ୍ରାୟତଃ ଏହି ସମୟରେ ଯଦି ଦେଖିବା ସୁଖଦ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ସବୁ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଜୀବନସାଥୀଙ୍କୁ ନେଇ କିଛି ନୂତନ ପନ୍ଥା ଆପଣ ଏହି ସମୟରେ ଅବଲମ୍ବନ କରନ୍ତୁ, ଦେଖିବେ ମାସଟି ଆପଣଙ୍କୁ ସେ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ କରାଇବ ଏବଂ ନୂତନ କର୍ମ ମଧ୍ୟ ଆରମ୍ଭ କରିବାର ଯୋଗ ଗୁଡ଼ିକ ରହିଛି। ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଲଭ୍ ରୋମାନ୍ସର ସ୍ଥିତି ଜାରି ରହିବ ଏବଂ ଆପଣ କୌଣସି ନୂତନ ବନ୍ଧୁଙ୍କ ସହିତ ପ୍ରେମରେ ପଡ଼ିଯାଇପାରନ୍ତି କିମ୍ବା ପୂର୍ବରୁ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିପାରୁନଥିଲେ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ପାରିବାରିକ ଜୀବନ ଯଦି ଦେଖିବା ମଧ୍ୟମ ଧରଣର ରହିବ। ମଙ୍ଗଳଙ୍କର ଅବସ୍ଥାନ ଫଳରେ ସମୟ ସମୟ କିଛି ଦ୍ୱନ୍ଦ୍ୱ ବା କଳହ ପରିସ୍ଥିତି ଉପୁଜିପାରେ। ସେଥିପ୍ରତିକୁ ଆପଣ ଦୃଷ୍ଟି ନ ଦେଇ ପରିବାରରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଯାନବାହନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ଭାଗ୍ୟ ଭରସାରେ ଦର୍ଶକ ବନ୍ଧୁ ଏ ମାସଟି ଆପଣ ଯଦି ଦେଖିବେ ଟୋଟାଲି ବସନ୍ତୁ ନାହିଁ, ଆପଣ ନିୟମିତ ଭାବେ ନିଜର କର୍ମ କରିଚାଲନ୍ତୁ। କର୍ମକ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଆପଣ ଯେମିତି କର୍ମ କରିବେ ସେମିତି ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ରହିବ। କର୍ମକ୍ଷେତ୍ରରେ ସେମିତି ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏ ମାସରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଆପଣ କରନ୍ତୁ। ଯେହେତୁ ଭାଗ୍ୟର ସ୍ଥିତି କିଛି ଦୁର୍ବଳ ରହୁଛି, ଆଦିତ୍ୟ ହୃଦୟ ସୂକ୍ତ ପାଠ କରନ୍ତୁ। ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ କରିଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଏବଂ ଏଥିସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ, ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିବ। ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।